ସୁଟିଂ ସେଟ୍ରେ ଅସଦାଚରଣ ଅଭିଯୋଗ ନେଇ ତନୁଶ୍ରୀ ନାନା ପାଟେକର ବିବାଦ ନୂଆ ମୋଡ଼ ନେଇଛି। ନାନା ପାଟେକରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ତନୁଶ୍ରୀ। ନାନା ପାଟେକର ଓ ବିବେକ ଅଗ୍ନିହୋତ୍ରୀଙ୍କଠୁ ନୋଟିସ୍ ପାଇବା ପରେ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ସେ ନାନା ପାଟେକରଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତନୁଶ୍ରୀଙ୍କ ଏହି ଅଭିଯୋଗ ପରେ ନାନାଙ୍କ ଅଡୁଆ ବଢ଼ିବା ସମ୍ଭାବନା ରହିଛି। ତେବେ ଘଟଣା ଦୀର୍ଘ 10 ବର୍ଷ ପୁରୁଣା, ତେଣୁ ଘଟଣାର ଅଧିକ ତଦନ୍ତ ପରେ ନିଷ୍ପତ୍ତି ନିଆଯିବ ବୋଲି ପୋଲିସ କହିଛି। ସେପଟେ ନାନା ପାଟେକର ମୁମ୍ବାଇ ବାହାରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ମୁମ୍ବାଇକୁ ଫେରିଲେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆଣିବେ ବୋଲି ସେ କହିଛନ୍ତି। ଅକ୍ଟୋବର 7-8 ଭିତରେ ନାନା ପାଟେକର ଫେରିବା ପରେ ଗଣମାଧ୍ୟମ ଆଗରେ ସବୁ ତଥ୍ୟ ରଖିବେ ବୋଲି ନାନା କହିଛନ୍ତି। ଏପରିକି ତନୁଶ୍ରୀଙ୍କ ଅଭିଯୋଗ ମିଛ ଏବଂ ସେ ମିଛ କହୁଛନ୍ତି। ଦେଶବାସୀ ଜାଣିଛନ୍ତି ସେ ଜଣେ ଭଲ ବ୍ୟକ୍ତି ବୋଲି, ତେବେ ତାଙ୍କ ମାନହାନି ଘଟାଇବାକୁ ତନୁଶ୍ରୀ ଉଦ୍ୟମ କରୁଥିବା ନାନା ଅଭିଯୋଗ ଆଣିଛନ୍ତି। 2008 ମସିହାରେ ଫିଲ୍ମ ହର୍ନ ଓକେ ପ୍ଲିଜ୍ ଫିଲ୍ମର ସୁଟିଂ ସମୟରେ ନାନା ପାଟେକର ତାଙ୍କୁ ଅସଦାଚରଣ କରିଥିଲେ ବୋଲି ତନୁଶ୍ରୀ ଦତ୍ତା ଅଭିଯୋଗ କରିଛନ୍ତି। ଜୋର ଜବରଦସ୍ତ ତାଙ୍କ ପାଖକୁ ଆସିବାକୁ ସେ ବାରମ୍ବାର ଚେଷ୍ଟା କରୁଥିଲେ ବୋଲି ତନୁଶ୍ରୀ ଅଭିଯୋଗ କରିଛନ୍ତି।